ମାଲକାନଗିରି ଗ୍ରସ୍ତ ରେ କେନ୍ଦ୍ରୀୟ ମନ୍ତ୍ରୀ। ମାଲକାନଗିରି ଗସ୍ତରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଜଳଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ମାଲକାନଗିରିରେ ଚାଲୁଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମାଲକାନଗିରି ଜିଲ୍ଲା ଉପକଣ୍ଠରେ ଥିବା ଜଗନ୍ନାଥ ମନ୍ଦିରରୁ ଶୁଭାରମ୍ଭ ସହ ପଦଯାତ୍ରା କରି ସୁଭାଷ ବୋଷ ଛକ ନିକଟରେ ଥିବା ହନୁମାନ ମନ୍ଦିରରେ ସମାରୋହ କରିଥିଲେ। ମାଲକାନଗିରି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲଙ୍କ ସହ ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ ମାଣିକଲାଲ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ ଭାଜପାର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ ପ୍ରତ୍ୟେକ ବ୍ଲକ ସ୍ତରରୁ କାର୍ଯ୍ୟକର୍ତ୍ତା ପହଞ୍ଚିଥିଲେ।
ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପାର୍ବଣ ପର୍ବ ଚାଲିଛି, ଆପଣ ମାଲକାନଗିରିରେ ପହଞ୍ଚନ୍ତି। ମାଲକାନଗିରିରେ ପହଞ୍ଚିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସିଧାସଳଖ କଥା, ଛତିଶଗଡ଼ରେ ବର୍ତ୍ତମାନ ନିର୍ବାଚନର ବିଗୁଲ ବାଜି ସାରିଛି। ଆଜି ବିଭିନ୍ନ ଜାଗାରେ ନମିନେସନ୍ ଥିଲା। ସେ ଦୃଷ୍ଟିରୁ ଯଦିଓ ମୋର ବିଧାନସଭା ଚିତ୍ରକୂଟ ମାନେ ସ୍ପେସିଫିକ୍ ଦାୟିତ୍ୱ ଅଛି, କିନ୍ତୁ ନାମାଙ୍କନ ଦୃଷ୍ଟିରୁ ମୋତେ ସୁକମା ବିଧାନସଭାରେ ଦିଆହେଇଛି। ସେଇ କାରଣରୁ ମୁଁ ସେଠି ପହଞ୍ଚିଥିଲି ଏବଂ ସୁକମାରୁ ଯେହେତୁ ଭୁବନେଶ୍ୱର ଯିବା ରାସ୍ତାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏମିତି ଜିଲ୍ଲା ସବୁ ପଡ଼ିବ, ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଆସିଲା ଯେ ଆପଣ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଦେଇକରି ଆସିବେ ଏବଂ ମୋ ଦେଶ ମୋ ମାଟିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେସବୁ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ସାମିଲ ହେବେ। ସେଇ କ୍ରମରେ ମୁଁ ମାଲକାନଗିରି ଜିଲ୍ଲାରେ ପହଞ୍ଚିକରି ମାଲକାନଗିରି ଯେଉଁ ଆମର ହେଡ଼କ୍ୱାର୍ଟରରେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆମେ ଦୁଇ ତିନିଟା ମନ୍ଦିର ଯାଇକି ସେଠୁ ମାଟି ମଧ୍ୟ ଆଣିଲୁ ଏବଂ ରାସ୍ତାରେ ଯେଉଁ ଆମର ପାରମ୍ପରିକ ଅଛି ଖୋଳ କୀର୍ତ୍ତନ ମାଧ୍ୟମରେ ଗୋଟେ ବିଭିନ୍ନ ମନ୍ଦିରକୁ ଯାଇକରି ଏ ମାଟି ଆଣିବା ସହିତ ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ତିଆରି କରାଗଲା। ଆଉ ଏଇଟା ମୁଁ ତ କହିବି, ସ୍ୱାଧୀନତାର 75 ବର୍ଷ ପୂର୍ବରୁ ଏ କଥା କେହି ଚିନ୍ତା କରିନଥିଲା ବେଳେ ଭାରତୀୟ ଜନତା ପାର୍ଟି ଏହି ପ୍ରକାର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଜନଜାଗରଣ ତିଆରି କରିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।